ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ପତ୍ରପୋଡ଼ାର ରେସିପି ସେୟାର କରିଥିଲି। ତ ମୋର ଜଣେ ଭିଉଅର୍ସ କମେଣ୍ଟ କରିଥିଲେ କି ଏଇଟା ହେଉଛି ସିଝା। ତ ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ମୁଁ ସିଝେଇବା ପାଇଁ କୌଣସି ପାଣିରେ ୟୁଜ୍ କରିନି କିମ୍ବା ଷ୍ଟିମର୍ରେ ୟୁଜ୍ କରିନି, ତ ଏଇଟା ଜମା ବି ସିଝା ନୁହଁ। ବାସ୍ ମୁଁ କଡ଼େଇରେ ଆକୁ ସେକିଥିଲି, କାହିଁକିନା ସମସ୍ତଙ୍କ ପାଖରେ ଚୁଲିର ଅପସନ୍ ନଥାଏ ଆଉ ଗ୍ୟାସ୍ ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ, କିମ୍ବା ଆପଣ ଇଣ୍ଡକ୍ସନ୍ ହେଇଗଲା, ଯଦି ଆପଣ ହଷ୍ଟେଲରେ ରହୁଛନ୍ତି ତ ଅଲଗା କିଛି ମାଧ୍ୟମ ଥାଏ, କିନ୍ତୁ ଚୁଲିର ଅପସନ୍ ନଥାଏ। ତ ସେଥିପାଇଁ ଆପଣ ଏଇଟା ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଚୁଲିର ଅପସନ୍ ଅଛି, ଆପଣ ଏଇଟା ନିହାତି ପୋଡ଼ିକି ବନେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଚୁଲିର ଫ୍ଲେଭର୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଟିକେ ଟ୍ରାଏ କରିଛି ଚୁଲିର ଫ୍ଲେଭର୍ ଆଣିବା ପାଇଁ। ତ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ବନ୍ଧାକୋବିର ବହୁତ ହି ଟେଷ୍ଟି ଗୋଟେ ପତ୍ରପୋଡ଼ାର ରେସିପି, ଯେଉଁଟାକି ମୁଁ ଟ୍ରାଏ କରିଛି ଚୁଲିର ବି ଫ୍ଲେଭର୍ ଆଣିବା ପାଇଁ। ତ କେତେ ଦୂର ମୁଁ ଆଣିପାରିଛି ବା ତାକୁ ବିଟ୍ କରିପାରୁଛି ଚୁଲିକୁ, ସେଇଟା ଆପଣ ନିଶ୍ଚୟ ଏଇ ରେସିପିଟା ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ମୁଁ ଏଇଟା କେତେ ଦୂର ଠିକ୍ କରିପାରିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବନେଇ ନେବା। ତ ବନ୍ଧାକୋବିର ପତ୍ରପୋଡ଼ା ପାଇଁ ମୁଁ ଏଠି ବନ୍ଧାକୋବି ନେଇଛି। ତାର ଯେଉଁ ଉପର ପତ୍ର ଗୁଡ଼ା, ସେଇଗୁଡ଼ା ମୁଁ କାଟି ମାନେ କାଢ଼ି ନେଇଥିଲି। ତାପରେ ମୁଁ ଆକୁ ଚାରି ଫାଳରେ ଭାଗ କରିଦେଇଛି, ଆପଣ ଦେଖିପାରୁଥିବେ। ଦୁଇ ଫାଳ ହିଁ ମୁଁ ଏଠି ୟୁଜ୍ କରିବି, କାହିଁକିନା ବହୁତ ବେଶୀ ହେଇଯିବ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତ ମୁଁ ଏଠି ଦୁଇ ଫାଳ ବନ୍ଧାକୋବିକୁ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପତଳା ପତଳା ସ୍ଲାଇସ୍ କରିକି କାଟି ଦେଇଛି। ତାପରେ ମୁଁ ଆଳୁ ନେଇଛି, ବିଲାତି ନେଇଛି, ପିଆଜ ନେଇଛି। ସବୁଗୁଡ଼ାକୁ ମୁଁ ସେମ୍ ପତଳା ପତଳା ହିଁ କାଟି ନେଇଛି, କାହିଁକିନା ଯେତେ ସରୁ କାଟିବେ ସେତେ ବହୁତ ବଢ଼ିଆ ଜଲ୍ଦି ସିଝିବ। ତ ସେଇଟା ହିଁ ଗୋଟେ ପର୍ପଜ୍, ଆଉ କିଛି ନୁହଁ। ଆଉ ବେଶୀ ମୋଟା ହେଇଗଲେ, ଯେହେତୁ ଆମେ ପତ୍ରପୋଡ଼ା ବନେଇବା, ତ ବହୁତ ବେଶୀ ମୋଟା ହେଇଗଲେ ସିଝିବାର ପସିବିଲିଟି ଟିକେ କମ୍ ହେଇଯାଏ, ଟିକେ କଞ୍ଚା କଞ୍ଚା ରହିଯିବ। ସେଥିପାଇଁ ମୁଁ ଏଇଭଳିଆ ହିଁ କାଟିଛି। ତ ପ୍ରପର୍ ଆପଣ ପତଳା ପତଳା କରିକି କାଟି ନେବେ। ତ ଏଇଭଳିଆ ମୁଁ ସବୁ ଜିନିଷକୁ କାଟି ନେଇଛି। ତ ମୁଁ ଏଇଠି ବନ୍ଧାକୋବି, ଆଳୁ, ପିଆଜ, ବିଲାତି ଆଉ ଧନିଆ ପତ୍ରକୁ ପତଳା ପତଳା କାଟି ନେଇଥିଲି। ତାପରେ ମୁଁ ଏଇଠି ମସଲାର ପ୍ରିପାରେସନ୍ କରିଛି। ସେଥିପାଇଁ ମୁଁ ଏଇଠି ନେଇଛି କଞ୍ଚା ବାଦାମ। ତ ଆପଣ ବହୁତ ଟେଷ୍ଟି ଲାଗେ କଞ୍ଚା ବାଦାମ। ଆଉ ଏଠି ମୁଁ ନେଇଛି ରସୁଣ, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଆଉ ତାକୁ ମୁଁ ବହୁତ ବଢ଼ିଆ ସେ ଯେତେ କମ୍ ପାଣି ଦେଇକି ଆପଣ ବାଟି ପାରିବେ ଚେଷ୍ଟା କରନ୍ତୁ, ତ ସେମିତି ହିଁ ବାଟିବେ। ବହୁତ ଶୁଖା ଶୁଖା ଟିକେ ଦରକାର, ଯେହେତୁ ଆମେ ପତ୍ରପୋଡ଼ା କରୁଛୁ। ବହୁତ ବେଶୀ ପାଣି ହେଇଗଲେ କ'ଣ ହେବ ନା, ସେ ବାହାରି ଆସିବ, ତ ସେଥିପାଇଁ। ତ ତାପରେ ଏଇଠି ମୁଁ ବନ୍ଧାକୋବିକୁ ମ୍ୟାରିନେସନ୍ କରିବି। ସେଥିପାଇଁ ମୁଁ ଥାଳିରେ ସବୁ ବନ୍ଧାକୋବି ଯେତିକି ମୁଁ କାଟିକି ରଖିଥିଲି, ସେଇଟା ନେଇଯାଇଛି। ତାପରେ ମୁଁ ସେଥିରେ ଆଳୁ ଏଡ଼୍ କରିଦେଇଛି। ମୁଁ ଏଇଠି ବାସ୍ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ଦୁଇ ତିନିଟା ଆଳୁ ନେଇଛି, ସେଇଟା ମୁଁ ଏଇଠି ଏଡ଼୍ କରିଦେଇଛି। ଆଳୁ ମୁଁ ଏଥିପାଇଁ ନେଇଛି, ବହୁତ ବଢ଼ିଆ ତ ଟେଷ୍ଟ ଲାଗେ। ଯେଉଁମାନେ ଆଳୁ ଯେଉଁମାନଙ୍କର ଫେଭରେଟ୍, ସେମାନେ ତ ଆଳୁ ସବୁଥିରେ ଏଡ଼୍ କରୁଥିବେ। ତ ସେଇଟା ତ ଗୋଟେ। ଆଉ ଗୋଟେ କ'ଣ ନା, ଯେଉଁ ବନ୍ଧାକୋବିରେ ବେଶୀ ପାଣି ବାହାରିବ, ଏକ୍ସେସ୍ ପାଣି ଯେହେତୁ ବାହାରେ, ତାକୁ କ'ଣ କରିବ, ଆଳୁ ଅବଜର୍ଭ କରିନେବ। ସେଥିପାଇଁ ମୁଁ ଏଠି ଆଳୁ ନେଇଛି। ତାପରେ ସେଥିରେ ମୁଁ କଟା ପିଆଜ ଆଡ଼୍ କରିଦେଇଥିଲି ଆଉ ତାକୁ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଆପଣ ତ ଜାଣିଥିବେ, ଯେତେବେଳେ ଆମେ ପରିବାରେ ଲୁଣ ଆଡ଼୍ କରୁ, ତ ତା'ର ଯେଉଁ ପାଣି ହାଲକା ହାଲକା ସେ ଛାଡ଼ିବା ପାଇଁ ଲାଗେ। ତ ସେଥିପାଇଁ ମୁଁ ତାକୁ ଭଲସେ ଟିକେ ମ୍ୟାରିନେସନ୍ କରିଦେଇଥିଲି। ତାପରେ ମୁଁ ସେଥିରେ ବିଲାତି ଯେଉଁ ମୁଁ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଇଛି। କଞ୍ଚା ଲଙ୍କା ଆଡ଼୍ କରିଛି ଟିକେ ଭଲ ଫ୍ଲେଭର୍ ପାଇଁ। ତାପରେ ସେଥିରେ ମୁଁ ନଡ଼ିଆ ପୁର ୟୁଜ୍ କରୁଛି। ଆପଣ ଡେଫିନେଟଲି ନଡ଼ିଆ ମାନେ ନଡ଼ିଆର ପୁର ୟୁଜ୍ କରନ୍ତୁ, କାହିଁକିନା ବହୁତ ଟେଷ୍ଟି ଲାଗେ ଏଇ ମସଲାରେ। ଏଇ ମାନେ ଏମିତି କମ୍ବିନେସନ୍ରେ ନଡ଼ିଆ ପୁର ଆଡ଼୍ କଲେ ବହୁତ ବଢ଼ିଆ ଲାଗେ। ଟିକେ କଞ୍ଚି ନଡ଼ିଆ ମୁଁ ଏଠି ନେଇଥିଲି, କାହିଁକିନା ଯେହେତୁ ଆମେ ଏଠି କୌଣସି ବି ନଡ଼ିଆର ମାନେ କ୍ଷୀର ୟୁଜ୍ କରିପାରିବାନି, ପତ୍ରପୋଡ଼ା ଯେହେତୁ ଯେତେ ଶୁଖିଲା ହେବ ସେତେ ଭଲ। ସେଥିପାଇଁ ମୁଁ ଏଠି ନଡ଼ିଆ ପୁର ନେଇଛି। ତାପରେ ମୁଁ ଯେଉଁ ମସଲା ବାଟିକି ନେଇଥିଲି, ସବୁଗୁଡ଼ା ମୁଁ ଏଥିରେ ଏଡ଼୍ କରିଦେଇଛି। ତାପରେ ସେଠି ମୁଁ କଟା ଧନିଆ ପତ୍ର ଆଡ଼୍ କରିଛି ଆଉ ମୁଁ ଏଠି 3-4 ଚାମଚ ସୋରିଷ ତେଲ ୟୁଜ୍ କରିଥିଲି। ତାପରେ ତାକୁ ମୁଁ ବହୁତ ବଢ଼ିଆ ସେ ମିକ୍ସ କରିନେଇଛି, ଆପଣ ଦେଖିପାରୁଥିବେ। ତାପରେ ଟିକେ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଏଇଟା ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ମୁଁ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ତାକୁ ମିକ୍ସ କରିନେଇଛି। ଆପଣ ଚାହିଁଲେ ହାତରେ ଟିକେ ହାଲକା ହାଲକା ଦଳି ନେବେ, ତାକି ଯେତିକି ସବୁ ବନ୍ଧାକୋବି ଯେଉଁ ମାନେ ଟିକେ ଭଲସେ ଫିଟିଯିବ। ତ ସେଥିପାଇଁ ମୁଁ ଏଠି ବହୁତ ବଢ଼ିଆ ସେ ତାକୁ ଦଳି ନେଇଛି। ଆଉ ଯାହା ବି ମସଲା ତାଟା ଇଭେନଲି ପୁରା ମସଲା ବନ୍ଧାକୋବିରେ ଲାଗିଯିବ। ତ ସେଇଭଳିଆ ମୁଁ ଏଠି କରିଥିଲି। ତାପରେ ବନ୍ଧାକୋବିକୁ ପୋଡ଼ିବା ପାଇଁ ମୁଁ ଏଠି ନେଇଛି କଦଳୀ ପତ୍ର। ଆପଣ ଚାହିଁଲେ ଶାଳପତ୍ର ବି ନେଇପାରିବେ। ତ ମୁଁ ଏଠି କଦଳୀ ପତ୍ରକୁ ହାଲକା ଟିକେ ଗ୍ୟାସ୍ରେ ଦେଖେଇ ଦେଇଥିଲି, ତାକି ଟିକେ ନରମ ହେଇଯିବ ପତ୍ର, ଆମେ ଯେତେବେଳେ ତାକୁ ର୍ୟାପ୍ କରିବା ଜମା ବି ଫାଟିବନି। ତ ସେଥିପାଇଁ ନେଇଛି। ଯେହେତୁ ମୁଁ ତାକୁ ପୋଡ଼ିବି, ତ ମୁଁ ଏକ୍ସଟ୍ରା ଆଉ ଗୋଟେ ଗୋଟେ ପତ୍ର ଏଠି ନେଇଯାଇଛି।
ତ ନେଇକି ତାପରେ ମୁଁ ଯେତିକି ଆପଣ ଚାହିଁଲେ ବଡ଼ ସାଇଜ୍ର ବି ପୋଡ଼ି ପାରିବେ, ଛୋଟ ଛୋଟ ସାଇଜ୍ର ବି କରିକି ଆପଣ ତାକୁ ପୋଡ଼ି ପାରିବେ। ତ ମୁଁ ଏଇଠି ଏତିକି ହିଁ ଛୋଟ ସାଇଜ୍ର ବନେଇଥିଲି। ଆଉ ତାକୁ ନେଇକି ଭଲ ଭାବରେ ତାକୁ ଚାରି ସାଇଡ଼୍ରୁ ର୍ୟାପ୍ କରିବେ। ତ ମୁଁ ଏଠି କ'ଣ କରିଥିଲି, ଗୋଟେ ଚାମଚ ସୋରିଷ ତେଲ ଉପରୁ ଟିକେ ମୁଁ ଏଡ଼୍ କରିଦେଇଛି, ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଏଇଟା ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ତ ମୁଁ ଟିକେ ତେଲ ଏଡ଼୍ କରିକି ଉପରୁ ତାପରେ ମୁଁ ଏଠି ର୍ୟାପ୍ କରିନେଇଛି। ତ ଏଇଭଳିଆ ଭାବରେ ମୁଁ ଚାରି ସାଇଡ଼୍ରୁ ତାକୁ ଫୋଲ୍ଡ କରିନେଇଥିଲି। ଆଉ ଆପଣ ଚାହିଁଲେ ଏଠି ସୂତାରେ ବି ବାନ୍ଧି ପାରିବେ। ମୁଁ ଯେଉଁ କଦଳୀର ଯେଉଁ ଇଏ ଆସେ, ସେଇଟାରେ ମୁଁ ଏଠି ବାନ୍ଧି ନେଇଥିଲି। ତ ଏଇଭଳିଆ ମୁଁ ସବୁଗୁଡ଼ାକ ପ୍ରିପେୟାର କରିନେଇଛି। ତ ଟୋଟାଲ୍ ମୁଁ ଏଠି ତିନିଟା ହିଁ ପ୍ରିପେୟାର କରିଥିଲି ଆଉ ଏଇଭଳିଆ ସବୁ ବାନ୍ଧିକି ମୁଁ ରଖିଦେଇଥିଲି। ତାପରେ ମୁଁ ଏଇଠି ନେଇଛି ଗୋଟେ ଫ୍ରାଇଂ ପ୍ୟାନ୍ ଆଉ ସେଠି ମୁଁ ଗୋଟେ ଚାମଚ, 1ରୁ 2 ଚାମଚ ପାଖାପାଖି ସୋରିଷ ତେଲ ଆଡ଼୍ କରିଦେଇଥିଲି। ତାପରେ ମୁଁ ଯେଉଁ ପତ୍ର ପୋଡ଼ା ପାଇଁ ରଖିଥିଲି ପତ୍ର ଗୁଡ଼ା, ସେଇଗୁଡ଼ା ମୁଁ ଏଠି ଆଡ଼୍ କରିଦେଇଛି। ଆଉ ତାକୁ ବାସ୍ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ରଖିଥିଲି ଘୋଡ଼େଇକି। ତାପରେ ମୁଁ ଟିକେ ସିମ୍ କରିଦେଇଥିଲି। ଆଉ 2-3 ମିନିଟ୍ ରଖିକି ପୁଣି ତାକୁ ମୁଁ କ'ଣ କରିବି ନା, ନେକ୍ସଟ ଆର ପଟଟାକୁ ଭଲ ଭାବରେ ସେକି ନେବି। ତ ଏଇଭଳିଆ ମୁଁ କରିଥିଲି। ତ ଗୋଟେକୁ ମାନେ ଏପଟେ 4-5 ମିନିଟ୍ ଭଲସେ ତାକୁ କୁକ୍ ହେବା ପାଇଁ ଦେବେ। ତାପରେ ପୁଣି ଆଉଥରେ ତାକୁ ଆର ସାଇଡ଼୍ରୁ ପୁଣି ତାକୁ 4-5 ମିନିଟ୍ ଭଲସେ କୁକ୍ ହେବା ପାଇଁ ଦେବେ। ତ ଏଇଭଳିଆ ମୁଁ ତାକୁ କରିଥିଲି, ଆପଣ ଦେଖିପାରୁଥିବେ। ତ ମୁଁ ଘୋଡ଼େଇକି ତାକୁ ଏଇଭଳିଆ ଭାବରେ ତାକୁ ଛାଡ଼ି ଦେଇଥିଲି। ଦୁଇ ପଟରୁ ବହୁତ ବଢ଼ିଆ ସେ ମାନେ ଯେମିତି କୁକ୍ ହେଇଯିବ, ତ ସେଇଭଳିଆ କରିଥିଲି। ତାପରେ ମୁଁ କଢ଼େଇରୁ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ସେକି ହେଇଯାଇଛି। ତ ଯେହେତୁ ଆମେ ସବୁ ଜିନିଷକୁ ବହୁତ ପତଳା ପତଳା କାଟିଥିଲେ, ତ ବହୁତ ଜଲ୍ଦି ସିଝିଯିବ। ଆପଣ ଭାବୁଥିବେ କି ସିଝି ନଥିବ, କିନ୍ତୁ ବହୁତ ବଢ଼ିଆ ସେ ସିଝିଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ମୁଁ ସେଥିପାଇଁ କଢ଼େଇରୁ ସବୁଗୁଡ଼ାକ କାଢ଼ି ନେଇଛି ଗୋଟେ ଥାଳିକୁ। ତାପରେ ମୁଁ ଏଠି ଗୋଟେ ଗ୍ୟାସ୍ରେ କ'ଣ କରିଛି ନା, ଆପଣ ରୁଟି ସେକା ହେଇଗଲା କିମ୍ବା କୌଣସି ବି ଯେଉଁ ଆମେ ପୋଡ଼ିବା ପାଇଁ ଗ୍ୟାସ୍ରେ ରଖିଥାଉ, ସେଇଭଳିଆ ଯେକୌଣସି ଜାଲିରେ ଆପଣ ନେଇପାରିବେ। ତ ଏମିତି ମୁଁ ଗୋଟେ ଜାଲି ନେଇଯାଇଛି ଆଉ ସେଇ ଯେଉଁ ପତ୍ର ମୁଁ ପୋଡ଼ିବା ପାଇଁ ମାନେ ସେକିକି ରଖିଥିଲି, ସେଇଟା ଏଠି ପୋଡ଼ିବା ପାଇଁ ଆଡ଼୍ କରିଦେଇଛି। ତ ଏଇଭଳିଆ ମୁଁ 2-3 ମିନିଟ୍ ତାକୁ ଏପଟ ସେପଟ କରିକି ଭଲ ଭାବରେ ତାକୁ ପୋଡ଼ି ନେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ। ଏମିତି କଲେ କ'ଣ ହୁଏ ନା, ତାର ଯେଉଁ ମାନେ ସ୍ମୋକିନେସ୍ ଯେଉଁ ଥାଏ, ସେଇଟା ପୁରାପୁରି ପତ୍ରପୋଡ଼ାରେ ଆସିଯାଏ ଆଉ ଚୁଲିର ପୁରାପୁରି ଫ୍ଲେଭର୍ ଆଣିଦିଏ। ତ ଏଇଭଳିଆ ମୁଁ କରିଥିଲି ଆଉ ସବୁଗୁଡ଼ାକ ମୁଁ ଏଇଭଳିଆ ହିଁ ପୋଡ଼ିଛି, ଆପଣ ଦେଖିପାରୁଥିବେ। ତ ହାଲକା ହାଲକା ଟିକେ ଜୁସ୍ ପଡ଼ିଯାଉଥିଲା, ସେମିତି ନୁହଁ, କାହିଁକିନା ଯେହେତୁ ମାନେ ପରିବାରୁ ତ ହାଲକା ଟିକେ ପାଣି ବାହାରିବ, ସେମିତି କିଛି ଏଇଟା ବଡ଼ କଥା ନୁହଁ। ବାସ୍ ଟିକେ ମେସି ହେଇଯାଏ ଆଉ ତା ଛଡ଼ା ଆଉ କିଛି ନୁହଁ। ତ ଏଇଭଳିଆ ଭାବରେ ମୁଁ ତାକୁ ଭଲ ଭାବରେ ପୋଡ଼ି ନେଇଥିଲି। ତ ଆପଣ ଭାବୁଥିବେ ପତ୍ର ପୁରା ପୋଡ଼ିଯିବ, ସେମିତି ନୁହେଁ, ମୁଁ ଲୋ ଫ୍ଲେମ୍ରେ ହିଁ ତାକୁ ଭଲ ଭାବରେ ପୋଡ଼ି ଦେଇଥିଲି। ତ ଏଇଭଳିଆ ସବୁଗୁଡ଼ାକ ମୁଁ ପୋଡ଼ି ନେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଯାଇଛି। ତ ଏଇଭଳିଆ ଭାବରେ ମୁଁ ସବୁ ପତ୍ରକୁ ଭଲ ଭାବରେ ତାକୁ ପୋଡ଼ି ନେଇଥିଲି ଦୁଇଟା ସାଇଡ଼୍ରୁ। ଆଉ ଯେଉଁ ଚୁଲିର ଫ୍ଲେଭର୍ ଆଣିବା ପାଇଁ ପୁରାପୁରି ଟ୍ରାଏ କରିଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେତେ ଦୂର ଏଇଟା ମାନେ ଚୁଲିର ଫ୍ଲେଭର୍ ଆଣିପାରୁଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଏଇଟା ବହୁତ ଟେଷ୍ଟି ହେଇଥିଲା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ, ଆପଣ ଦେଖିପାରୁଥିବେ ମାନେ କେତେ ବଢ଼ିଆ ହେଇଛି। ତ ମୁଁ ଏଠି ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆଉ ପରିବା ବି ବହୁତ ବଢ଼ିଆ ସେ ସିଝି ଯାଇଛି। ସେମିତି ନୁହେଁ କି କଞ୍ଚା ଅଛି, ମସଲା କଞ୍ଚା ଲାଗିବ, ସେମିତି ନୁହେଁ, ବହୁତ ବଢ଼ିଆ ହେଇଛି। ତ ଏଇଭଳିଆ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭାତ, ରୁଟି, ପଖାଳ ଆପଣ ସବୁଥିରେ ଖାଇପାରିବେ, ମୁଢ଼ିରେ ଖାଇପାରିବେ। ଯେହେତୁ ମୁଢ଼ିରେ ପତୁଆ ତ ବହୁତ ବଢ଼ିଆ ଯାଏ, ପଖାଳରେ ବି ବହୁତ ବଢ଼ିଆ ଯାଏ। ତ ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ବନ୍ଧାକୋବିର ପତ୍ରପୋଡ଼ା ତ ବହୁତ ଟେଷ୍ଟି, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ମାନେ କିଛି ନନଭେଜ୍ର ପତୁଆ ପୋଡ଼ା ଯଦି ଆପଣ ଘରେ ବନାଉଥିବେ, ତାଠୁ ବି ଏ ଟେଷ୍ଟି। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।